ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଲା। କଟକ ବକ୍ସି ବଜାର ଗୋଲେଇ ଛକକୁ ଚଢିଲା ପାଇକବୀର ବକ୍ସି ଜଗବନ୍ଧୁଙ୍କ ଘୋଡ଼ା। 18 କ୍ୱିଣ୍ଟାଲ ଓଜନର 12.5 ଫୁଟ ଉଚ୍ଚ ବକ୍ସି ଜଗବନ୍ଧୁଙ୍କ ଘୋଡ଼ା ଚଢ଼ା ପୂର୍ଣ୍ଣାବୟବ କାଂସ୍ୟ ପ୍ରତିମୂର୍ତ୍ତିକୁ କ୍ରେନ୍ ଦ୍ୱାରା ଉଠାଇ ନିର୍ମାଣାଧୀନ ପିଣ୍ଡିରେ ସ୍ଥାପନା କରାଗଲା। ବକ୍ସି ବଜାର ଗୋଲେଇ ଛକର ଏହି ପ୍ରତିମୂର୍ତ୍ତି ସ୍ୱାୟତ୍ତ ଶାସନ ଦିବସରେ ଉଦ୍ଘାଟିତ ହେବ। ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ଅନ୍ତିମ ଜୀବନ କଟକ ବକ୍ସିବଜାର ଅଞ୍ଚଳରେ କଟିଥିବାରୁ ସେ ସ୍ମୃତି ଉଦ୍ଦେଶ୍ୟରେ ପାଇକ ବୀରଙ୍କ ପ୍ରତି ଏ ଶ୍ରଦ୍ଧା ଅର୍ପଣ କରାଯାଉଛି।
ଇଏ ସମ୍ପୂର୍ଣ୍ଣ ଭାବରେ ବ୍ରୋଞ୍ଜରେ ତିଆରି କାଂସ୍ୟ ପ୍ରତିମୂର୍ତ୍ତି। 18 କୁଇଣ୍ଟାଲ କାଂସ୍ୟ ବା ବ୍ରୋଞ୍ଜ ଏଥିରେ ଲାଗିଛି। 12 ଫୁଟ 3 ଇଞ୍ଚ ୟାର ଉଚ୍ଚତା। ଏବଂ ଯେହେତୁ ଏଠି ବକ୍ସି ଜଗବନ୍ଧୁ, ପାଇକବୀର ବକ୍ସି ଜଗବନ୍ଧୁଙ୍କର ଅନ୍ତିମ ସମୟ ସେ ଏଇଠି ବିତେଇଥିଲେ, ଏଇଠି ସେ ନଜରବନ୍ଦୀ ଭାବରେ ଥିଲେ, ଏଇଠି ତାଙ୍କର ଅନ୍ତିମ ଜୀବନ ବିତିଥିଲା, ସେଥିପାଇଁ ତାଙ୍କରି ସ୍ମୃତିରେ ଏହି କଥା 5 ବର୍ଷ 6 ବର୍ଷର ପ୍ରତୀକ୍ଷା ପରେ, କାରଣ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ 5 ବର୍ଷ 6 ବର୍ଷ ହେଲା ଚାଲିଥିଲା ନିର୍ମାଣ ଏବଂ ଶେଷ ହୋଇଛି। ଅଗଷ୍ଟ 31 ତାରିଖରେ ତା ବିଧିବଦ୍ଧ ସ୍ଥାପନା କରାଯିବ, ଉଦ୍ଘାଟନ ହେବ।
200 ବର୍ଷ ତଳେ କଟକ ବକ୍ସିବଜାର ଅଞ୍ଚଳରେ ଥିଲା ଇଂରେଜ ପୁଲିସର ବାରାକ। 1825 ମସିହାରେ ବକ୍ସି ଜଗବନ୍ଧୁ ଇଂରେଜ ହାତରେ ଧରାପଡ଼ିଥିଲେ ଏବଂ ତାଙ୍କୁ କଟକ ଆଣି ବାରାକରେ ବନ୍ଦୀ କରାଯାଇଥିଲା। ଏକ ଗୋଲ ଛାତ ଘରେ ସେ ରହିଥିଲେ। 1829 ଜାନୁଆରୀ 24ରେ ସେହି ବକ୍ସି ବଜାର ଅଞ୍ଚଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବକ୍ସି ବଜାର ବ୍ୟବସାୟୀ ସଂଘ ଦ୍ୱାରା ପାଇକ ବୀରଙ୍କର ଏକ ଘୋଡ଼ା ଚଢ଼ା ପ୍ରତିମୂର୍ତ୍ତି ସ୍ଥାପନାର ଉଦ୍ୟମ ହୋଇଥିଲା।
ବକ୍ସିବଜାର ବ୍ୟବସାୟ ସଂଘର ସଭାପତି। 2016 ମସିହାରେ ବକ୍ସିବଜାର ବ୍ୟବସାୟ ସଂଘ ଚିନ୍ତା କଲେ ଯେ ବକ୍ସିବଜାର ଛକ ଉପରେ ବକ୍ସି ଜଗବନ୍ଧୁଙ୍କର ଗୋଟେ ପ୍ରତିମୂର୍ତ୍ତି, ବ୍ରୋଞ୍ଜର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଏବଂ ଦାବି ରଖିଲେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ। 2019 ମସିହାରେ ଭିତ୍ତିପ୍ରସ୍ତର ପାଇଁ ଟେଣ୍ଡର ହେଲା ଏବଂ ସେଇ ଟେଣ୍ଡର ଦିଆହେଲା କଟକର କାଠଗଡ଼ା ସାହିର ସ୍ଥପତି ଲକ୍ଷ୍ମୀଧର ରଣାକୁ। ଦୀର୍ଘ 5 ବର୍ଷ ପରେ 2024ରେ ଆଜି ମୂର୍ତ୍ତି ଆସିକିନା ବକ୍ସିବଜାର ଛକରେ ଲାଗିବାରୁ ଯାଉଛି ଏବଂ ଏଇଥିପାଇଁ ବକ୍ସିବଜାର ବ୍ୟବସାୟ ସଂଘ ତା'ର ସଂଗ୍ରାମ ଜାରି ରଖିଥିଲା। ସିଏ ଏତେ ଦିନ ଧରିକିନା ବକ୍ସିବଜାର ବ୍ୟବସାୟ ସଂଘ ଯେଉଁ ସଂଗ୍ରାମ କରିଛି, ଆଜି ଯେଉଁ ମୂର୍ତ୍ତି ସ୍ଥାପନା ହେଉଛି ତାର ଆକ୍ଚୁଆଲି କୃତିତ୍ୱ ଯାଉଛି ବକ୍ସିବଜାର ବ୍ୟବସାୟ ସଂଘ ତରଫରୁ, କିନ୍ତୁ ମ୍ୟୁନିସିପାଲିଟି ତାକୁ ଉଦ୍ଘାଟନ କରିବେ, ଯେହେତୁ ମ୍ୟୁନିସିପାଲିଟି ତରଫରୁ ତାହା ଅର୍ଥ ପ୍ରଦାନ କରାଯାଇଛି। ଏବଂ ଏଥିପାଇଁ ବକ୍ସିବଜାର ବ୍ୟବସାୟ ସଂଘ ନିଜକୁ ଗର୍ବ ମନେ କରିବା ସହିତ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଉଛି।
ଏ ପ୍ରସ୍ତାବକୁ କଟକ ମହାନଗର ନିଗମ କାର୍ଯ୍ୟକାରୀ କରି କାଂସ୍ୟ ବା ବ୍ରୋଞ୍ଜ ପ୍ରତିମୂର୍ତ୍ତି ପାଇଁ 2018 ଡିସେମ୍ବରରେ ଟେଣ୍ଡର ଆହ୍ୱାନ କଲା ଏବଂ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କୁ 21 ଲକ୍ଷ ଟଙ୍କାରେ ପ୍ରତିମୂର୍ତ୍ତି ନିର୍ମାଣର ଦାୟିତ୍ୱ ଦିଆଯାଇଥିଲା। 2019 ଫେବୃଆରୀ 9 ତାରିଖରେ ଭିତ୍ତିପ୍ରସ୍ତର ପଡ଼ିଲା। ମୂର୍ତ୍ତି ନିର୍ମାଣ ପାଇଁ 5 ବର୍ଷ ଲାଗିଗଲା ଏବଂ ଘୋଡ଼ାଚଢ଼ା ପ୍ରତିମୂର୍ତ୍ତି ଶେଷରେ ନିର୍ମାଣାଧୀନ ପିଣ୍ଡିରେ ସ୍ଥାପନା ହେଲା ଏବଂ ମୂର୍ତ୍ତିକୁ ମିଶାଇ ଏହା ପ୍ରାୟ 20 ଫୁଟ ଉଚ୍ଚ ହୋଇଛି। ଏବେ କଟକ ବକ୍ସିବଜାର ଗୋଲେଇ ଛକରେ ପ୍ରତିବିମ୍ବିତ ହେବାକୁ ଯାଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଏକ ସ୍ୱର୍ଣ୍ଣିମ ଚିତ୍ର, ଯେଉଁଠି ଉଦ୍ଭାସିତ ହେବ ଜଣେ ମହାନ ବିପ୍ଳବୀଙ୍କର ଅନ୍ତିମ ଜୀବନର ଗାଥା। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।